ନବୀନ ପାଳିର ପଞ୍ଚମ ଇନିଂସ ଏବଂ ନୂଆ ଟିମ୍ ଗଠିତ ହୋଇଛି। ନୂଆ ଟିମ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ 20 କ୍ୟାବିନେଟ୍ ସହଯୋଗୀ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପୁଣି ଥରେ ଆପଣଙ୍କ ସାମ୍ନାରେ ସେ ତଥ୍ୟ, ସେ ସୂଚନା ରଖିବାକୁ ଚାହିଁବି, ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେଉଁମାନଙ୍କୁ ଆଜି ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯାହାଙ୍କ ଉପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ବିଭାଗ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ଅବକାରୀ ବିଭାଗ ମିଳୁଛି। ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ, ନଗର ଉନ୍ନୟନ ଏବଂ ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବିଭାଗ ମିଳିଛି। ଅରୁଣ ସାହୁଙ୍କୁ କୃଷି, ପଶୁ, ମତ୍ସ୍ୟ ସମ୍ପଦ, ଉଚ୍ଚଶିକ୍ଷା ବିଭାଗ ମିଳିଛି। ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ଦିଆଯାଇଛି। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ ବିଭାଗ ଦିଆଯାଇଛି। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଳିଛି। ଟୁକୁନି ସାହୁଙ୍କୁ ଦିଆଯାଇଛି ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତିର ଗୁରୁଦାୟିତ୍ୱ। ବିକ୍ରମ କେଶରୀ ଆରୁଖଙ୍କୁ ଜଙ୍ଗଲ, ପରିବେଶ ତଥା ସଂସଦୀୟ ବ୍ୟାପାର ବିଭାଗ ମିଳିଛି। ପଦ୍ମନାଭ ବେହେରାଙ୍କୁ ବାଣିଜ୍ୟ, ପରିବହନ, ଯୋଜନା ସମନ୍ୱୟ ଦୁଇଟି ବିଭାଗ ଦିଆଯାଇଛି। 11 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏହି ବିଭାଗ ମିଳିଛି ଏବଂ ଯେଉଁ ରାଷ୍ଟ୍ରମନ୍ତ୍ରୀ ଭାବରେ ରହିଛନ୍ତି ଅଶୋକ ପଣ୍ଡାଙ୍କୁ ବିଜ୍ଞାନ, ପ୍ରଯୁକ୍ତି ଓ ସାଧାରଣ ଉଦ୍ୟୋଗ ବିଭାଗ ମିଳିଛି। ସମୀର ଦାସଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦିଆଯାଇଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସଂସ୍କୃତି, ପର୍ଯ୍ୟଟନ ତଥା ଓଡ଼ିଆ ଭାଷା ଉନ୍ନୟନ ବିଭାଗ ମିଳିଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି ଏବଂ କ୍ଷୁଦ୍ର ଶିଳ୍ପ ବା ଏମ୍ଏସ୍ଏମ୍ଇ ବିଭାଗ ଦିଆଯାଇଛି। ରଘୁନନ୍ଦନ ଦାସଙ୍କୁ ଜଳସମ୍ପଦ, ସୂଚନା ଲୋକସମ୍ପର୍କ ବିଭାଗ ଦିଆଯାଇଛି। ପଦ୍ମିନୀ ଦିଆନଙ୍କୁ ମିଳିଛି ହସ୍ତତନ୍ତ ବୟନଶିଳ୍ପ ବିଭାଗ। ତୁଷାରକାନ୍ତି ବେହେରାଙ୍କୁ କ୍ରୀଡ଼ା, ଯୁବ ବ୍ୟାପାର ଓ IT ବିଭାଗ ମିଳିଛି। ଜଗନ୍ନାଥ ସାରକାଙ୍କୁ ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ଉନ୍ନୟନ ବିଭାଗ ଦିଆଯାଇଛି। ପ୍ରେମାନନ୍ଦ ନାୟକଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ମିଳିଛି। ତା ସହିତ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ ଯିଏକି ଖଣି, ଇସ୍ପାତ, ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯେଉଁଭଳି ଭାବରେ ଦୁର୍ଗା ମାଧବ ଆମେ ଦେଖୁଥିଲେ ଯେ ପ୍ରତ୍ୟେକ ବିଭାଗ ବାରି ଯେଉଁ ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି, ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ଆଜି ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ୍ ବୈଠକ ରହିଛି, ତେଣୁ ସେଠି ମଧ୍ୟ କିଭଳି ଭାବରେ ଫୋକସ୍ ରହିବ ତା ଉପରେ ଗୁରୁତ୍ୱାରୋପ କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ନଜର ଦେବେ। ଆମେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛେ। ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଗରେ କିଭଳି ଚ୍ୟାଲେଞ୍ଜ ରହିବ, ପ୍ରଫୁଲ୍ଲ ମଲ୍ଲିକଙ୍କ ସାମ୍ନାରେ କିଭଳି ଚ୍ୟାଲେଞ୍ଜ ରହିବ, ନିରଞ୍ଜନ ପୂଜାରୀ ଯେହେତୁ ଅର୍ଥ ବିଭାଗ ଦାୟିତ୍ୱ ସମ୍ଭାଳିବେ ତାଙ୍କ ଆଗରେ କିଭଳି ଚ୍ୟାଲେଞ୍ଜ ରହିବ, ପ୍ରତାପ ଜେନା ଆପଣ ମଧ୍ୟ ନିଜେ କହୁଥିଲେ ଯେ କିଭଳି ଭାବରେ ତାଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଅରୁଣ ସାହୁଙ୍କୁ ମଧ୍ୟ ବିଭିନ୍ନ ସମୟରେ ଯେଉଁ ମାନେ ବିଭିନ୍ନ ଚ୍ୟାଲେଞ୍ଜେସ୍ ସୃଷ୍ଟି ହୋଇଥିଲେ ତାର ସାମ୍ନା ବି କରିବାକୁ ପଡ଼ିବ। ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ବିଭାଗ ମିଳିଛି। ଏଠି ସୁଶାନ୍ତ ସିଂଙ୍କ କଥା ଯଦି ଦେଖିବା, ଯେଉଁ ଶକ୍ତି ବିଭାଗ ତାଙ୍କ ହାତରେ ରହିଥିଲା, ସେ ଶକ୍ତି ବିଭାଗ ଆପଣ ଦେଖୁଛନ୍ତି ଯେ ଫନିରେ ଶକ୍ତି ମାନେ ବିଶେଷ କରି ଶକ୍ତି ବିଭାଗ ବେଶୀ ପ୍ରଭାବିତ ହୋଇଥିଲା ଏବଂ ଏଠି ଦିବ୍ୟଶଙ୍କର ମିଶ୍ରଙ୍କୁ ଯିଏକି ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ତାଙ୍କୁ ଶକ୍ତି ବିଭାଗ ଦିଆଯାଇଛି ଏବଂ ସୁଶାନ୍ତ ସିଂ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ତାଙ୍କଠାରୁ ସେ ବିଭାଗ କାଢ଼ି ନିଆଯାଇ ତାଙ୍କୁ ଗ୍ରାମ୍ୟ ଉନ୍ନୟନ ଶ୍ରମ ବିଭାଗ ମିଳିଛି। ତେଣୁ ଇଏ ନିଶ୍ଚିତ ଭାବରେ କିଛି ୟା ପଛରେ କିଛି କାରଣ ଥାଇପାରେ ଯେ ଶକ୍ତି ବିଭାଗକୁ ଯଦିଓ ଏମିତି କୁହାଯାଇପାରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ତା ଭିତରେ ସେଭଳି ବିଭେଦ ଏଇଥିପାଇଁ ନାହିଁ କୁହାଯାଇପାରିବ, କାରଣ ପ୍ରତ୍ୟେକ ସ୍ୱାଧୀନ ଭାବରେ କାମ କରୁଛନ୍ତି ଏବଂ ଯେମିତି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ରହିଛନ୍ତି, ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରଫୁଲ୍ଲ ମଲ୍ଲିକଙ୍କ ଦାୟିତ୍ୱ ଦେଇଛି, ସେଭଳି କୌଣସି ବିଭାଗ ବାରି ବଣ୍ଟନ କରାଯାଏ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ସେମାନେ କାମ କରିପାରିବେ।
ପୂର୍ବରୁ ଆପଣଙ୍କୁ ମନେ ପକେଇବି ଯେ ଏନର୍ଜି ଡିପାର୍ଟମେଣ୍ଟ ଏଇଠି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ହିସାବରେ ପୂର୍ବରୁ ଅରୁଣ ସାହୁ ତୁଲେଇଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ଏନର୍ଜି ଡିପାର୍ଟମେଣ୍ଟ ଆଗରୁ ଦିଆଯାଇଥିଲା। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ ସେଭଳି ନୂଆ ହେଲେ ମଧ୍ୟ ତାଙ୍କୁ ବି ଦିଆଯାଇ, କାରଣ ସେତେବେଳେ ବି ସେମାନଙ୍କୁ ନୂଆ କଲେ, ନୂଆ ମନ୍ତ୍ରୀ ହେଇଥିଲେ ମଧ୍ୟ ସେମାନଙ୍କୁ ସେ ବିଭାଗ ଗୁଡ଼ିକ ଦିଆଯାଇଥିଲା ଏବଂ ଫନି ଦୃଷ୍ଟିରୁ ବବି ଦାସଙ୍କୁ ମଧ୍ୟ ଦିଆଯାଇଥିଲା। ତେଣୁ ସେ ଦୃଷ୍ଟିରୁ ସେମାନେ ତୁଲେଇବେ ବା ତୁଲେଇବାରେ ସକ୍ଷମ ହେବେ, ସିଏ ହେଉଛି ବଡ଼ କଥା। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେମାନେ କିଭଳି ଭାବରେ ସେ ବିଭାଗକୁ ତୁଲେଇ ପାରୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଏନର୍ଜି ମାନେ ସହିତ ଇଣ୍ଡଷ୍ଟ୍ରି ଅଛି, ମାଇକ୍ରୋ ଏବଂ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମଧ୍ୟ ରହିଛି। ଏବଂ ଆପଣ ଯେମିତି ଅନ୍ୟ ବିଭାଗ ଗୁଡ଼ିକ କଥା କହୁଥିଲେ, ସୁଶାନ୍ତ ସିଂଙ୍କ କଥାକୁ ଆସିବା। ସୁଶାନ୍ତ ସିଂଙ୍କୁ ଶକ୍ତି ବିଭାଗ ଗତଥର ଦିଆଯାଇଥିଲା, ବିଜେପୁର ଉପନିର୍ବାଚନ ପରେ ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ ତାଙ୍କ ପାଖରେ ରହିଥିଲା ଲେବର ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ବିଭାଗ, ଶ୍ରମ ବିଭାଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଶକ୍ତି ବିଭାଗଟି ପାଇଥିଲେ। ଏବଂ କିନ୍ତୁ ବର୍ତ୍ତମାନ ଦେଖିବେ ଆପଣଙ୍କୁ ସୁଶାନ୍ତ ସିଂ ଅଧିକ ଲାଭବାନ ହେଇଛନ୍ତି ଯଦି ମନ୍ତ୍ରୀ ହିସାବରେ ବିଚାର କରାଯାଏ, କାରଣ ରୁରାଲ ଡେଭଲପମେଣ୍ଟ ହେଉଛି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେ ସାରା ରାଜ୍ୟର ଲୋକମାନେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ଏ ବିଭାଗ ସହିତ ଜଡ଼ିତ ଥାନ୍ତି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସମସ୍ତଙ୍କ ନଜର ନିର୍ଭର ମାନେ ଥାଏ, ଏଇଥିପାଇଁ ଯେ ସରକାରର ବିକାଶମୂଳକ ଯୋଜନା ବାବଦରେ ଯଦି କିଏ ଜାଣିବାକୁ ଚେଷ୍ଟା କରିବ, ତାହେଲେ ସେ ଅନ୍ତତଃ ପକ୍ଷେ ଏ ବିଭାଗକୁ ଅନୁଧ୍ୟାନ କରିବ ଯେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି।
କାରଣ ଆମେ ଜାଣିଛେ ଯେ ଗ୍ରାମ୍ୟ କୁହାଯାଏ ଯେ ଗ୍ରାମୀଣ ଉନ୍ନତି ହେଲେ ହିଁ, ଉନ୍ନୟନ ହେଲେ ହିଁ ସାମଗ୍ରିକ ଉନ୍ନତି ହେଇପାରିବ ଏବଂ ସେଇ ଆଧାରରେ କୁହାଯିବ ପ୍ରତ୍ୟେକ ସରକାରଙ୍କ ଫୋକସଟା ଯେ କିଭଳି ଭାବରେ ଗ୍ରାମୀଣ କ୍ଷେତ୍ରର ଉନ୍ନତି ହେଇପାରିବ, ଗ୍ରାମ୍ୟ ଉନ୍ନୟନ ଗୁରୁ ଦାୟିତ୍ୱ ରହିଛି।
ରୁରାଲ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ ହେଇଛି ଏବଂ ଗାଁରେ କ'ଣ ରହିଛି, ଗୋଟେ ସରକାର ପ୍ରତି ମନୋଭାବ ରହିଛି, ସରକାରୀ କାର୍ଯ୍ୟକ୍ରମ ବା ସରକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ଆପଣ ଯଦି ଜାଣିବାକୁ ଚାହିଁବେ ତାହେଲେ ଆପଣଙ୍କୁ ଗୋଟିଏ ମାନେ ତର୍ଜମା କରିବାକୁ ପଡ଼ିବ ଗ୍ରାମ୍ୟ ଉନ୍ନୟନ ବିଭାଗର। ଆପଣ ଜାଣନ୍ତି ଯେ ଗ୍ରାମ୍ୟ ଉନ୍ନୟନ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଦୁଇଥର ଏ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ବିକ୍ରମ କେଶରୀ ଆରୁଖ। ଏଥର ତାଙ୍କୁ ବଞ୍ଚିତ କରାଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରୁ ଏବଂ ହୁଏତ କାହିଁକି ଦିଆ ନଯାଇଛି ବା ସେ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଥର କୁହାଯାଇପାରେ ଯେ ସବୁଠୁ ମାନେ ବଡ଼ ବିଭାଗ ପାଇକି ଯଦି କିଏ ଲାଭବାନ ହେଇଛନ୍ତି, ତାହେଲେ ସୁଶାନ୍ତ ସିଂଙ୍କ ନାଁ ସାମ୍ନାକୁ ଆସିବ। ଏଥିପାଇଁ ଆପଣ ଦେଖିବେ ଯେ ଶ୍ରମ ବିଭାଗ ସହିତ ତାଙ୍କୁ ଦିଆଯାଇଛି ରୁରାଲ ଡେଭଲପମେଣ୍ଟ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ଦିଆଯାଇଛି ସୁଶାନ୍ତ ସିଂଙ୍କୁ। ଏବଂ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ମାନେ ବାତ୍ୟା ପରେ ଥଇଥାନ କଥା କୁହନ୍ତୁ, ରିଲିଫ କଥା କୁହନ୍ତୁ, ପୁନରୁଦ୍ଧାର କଥା କୁହନ୍ତୁ ଏବଂ ବିଶେଷ କରିକି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କ୍ଷତିଗ୍ରସ୍ତ ହେଇଛି, ତେଣୁ ତାକୁ ସଜାଡ଼ିବାର ବଡ଼ ଦାୟିତ୍ୱ ରହିବ ଗ୍ରାମ୍ୟ ଉନ୍ନୟନ ବିଭାଗ ହାତରେ ଏବଂ ତାହାକୁ କିଭଳି ଭାବରେ ସୁଶାନ୍ତ ସିଂ ତୁଲେଇବେ ତା ଉପରେ ସମସ୍ତଙ୍କ ନଜର ରହିବା କଥା ଏବଂ ଏକ ସ୍ୱାଭାବିକ ପ୍ରକ୍ରିୟା କ୍ରମେ ଦେଖାଯାଇପାରେ। ଏବଂ ଅନ୍ୟ ବିଭାଗ ଗୁଡ଼ିକ ଆପଣ ଯେମିତି ଦେଖିବେ ଯେ କୃଷି ବିଭାଗ ମଧ୍ୟ ରହିଛି, କାରଣ କୃଷି ବି କ୍ଷତିଗ୍ରସ୍ତ ହେଇଛି। ପ୍ରମୁଖ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେବେଳେ ଆଫେକ୍ଟେଡ୍ ହେଇଛି, 11ଟି ଜିଲ୍ଲା, ତେଣୁ ଏଥିରେ କୃଷି ମଧ୍ୟ ଆଫେକ୍ଟେଡ୍ ହେଇଛି। ତେଣୁ କୃଷକମାନଙ୍କ ପାଇଁ ଯେଉଁ ପ୍ୟାକେଜ ଗୁଡ଼ିକ ଘୋଷଣା କରାଯାଇଛି ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଯେଉଁ ପ୍ରକାର ଭାବରେ ସାହାଯ୍ୟ ଏବଂ ସହଯୋଗର ରାଶି ମଧ୍ୟ ସରକାର ଦେବା ପାଇଁ ଘୋଷଣା କରିଛନ୍ତି, ସିଏ ମଧ୍ୟ ଏକ ବଡ଼ ଦାୟିତ୍ୱ ରହିବ ଅରୁଣ ସାହୁଙ୍କ ଉପରେ ଯେ ଲୋକ ଫାର୍ମର୍ସଙ୍କ ପାଖରେ ବା କୃଷକମାନଙ୍କ ପାଖରେ ସେ ପହଞ୍ଚିଲା କି ନାହିଁ ଏବଂ ତାକୁ ସେମାନେ ଉପଯୋଗ କରୁଛନ୍ତି କି ନାହିଁ କିଭଳି ଭାବରେ। ଏବଂ ସେ ଦୃଷ୍ଟିରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ଆମେ ମଧ୍ୟ କହୁଥିଲେ ଯେ ଫୁଡ୍ ସପ୍ଲାଏ ବାବଦରେ ଆଲୋଚନା କରୁଥିଲେ ଯେ ହିତାଧିକାରୀଙ୍କର ସଂଖ୍ୟା ଚୟନକୁ ନେଇକି ବହୁ ବିବାଦ ରହିଛି ଏବଂ ଆପଣ ଦେଖିବେ ଜାଲି କାର୍ଡକୁ ମଧ୍ୟ ବ୍ୟାପକ ଭାବରେ ଜବତ କରାଯାଇଥିଲା
ଏବଂ ଧାନ କିଣା ସ୍ୱାଇଁ କିଭଳି କଣ୍ଟ୍ରୋଲ
କରିବେ? ଧାନ କିଣା ଏକ ପ୍ରମୁଖ ସମସ୍ୟା ଆପଣ ଜାଣିଛନ୍ତି, କାରଣ ଧାନର ସହାୟକ ମୂଲ୍ୟକୁ ନେଇକି ଯେମିତି ଚାଷୀମାନେ ହନ୍ତସନ୍ତ ହୁଅନ୍ତି ବା ତାକୁ ନେଇକି ରାଜ୍ୟ ଏବଂ କେନ୍ଦ୍ର ସରକାର ଭିତରେ ବଡ଼ ବିବାଦ ତିଆରି ହୁଏ। ହଁ, ତେଣୁ ସେ ଗୋଟିଏ ବଡ଼ ବିଭାଗ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଯାଇଛି। ଏବଂ ଅନ୍ୟପଟରେ ଆପଣ ଦେଖିବେ ଗୋଟେ ପଟେ ମାନେ ଯେଉଁଟାକି ଖାଦ୍ୟ ସୁରକ୍ଷା ଯୋଜନାକୁ ଲାଗୁ କରିବା, ହିତାଧିକାରୀଙ୍କର ସଂଖ୍ୟା ଠିକ୍ ଭାବରେ ଦେବା, ତାଙ୍କ ପାଖରେ ମାନେ ପହଞ୍ଚେଇବା ଖାଦ୍ୟଶସ୍ୟ, ଏବଂ ଅନ୍ୟପଟରେ ଆପଣ ଦେଖିବେ ଧାନ କିଣାବିକାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିବାଦ ହେଇଛି ଏବଂ ଚାଷୀମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ମିଲରମାନେ ମଧ୍ୟ ମାଲାମାଲ ହେଇଛନ୍ତି। ତେଣୁ ବହୁତ ଦିନ ପରେ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦିଆଯାଇଛି, ଯିଏକି ବଡ଼ ସମୟର ବ୍ୟବଧାନ ପରେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ତେଣୁ ଇଏ ମଧ୍ୟ ଏକ ମାନେ ଚ୍ୟାଲେଞ୍ଜ ହେଇପାରେ ତାଙ୍କ ପାଇଁ ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ତାକୁ ଗ୍ରହଣ କରାଯାଇପାରେ। ଏବଂ ଡ୍ରିଙ୍କିଂ ୱାଟର ରହିଛି, ଯେମିତି ପ୍ରତାପ ଜେନାଙ୍କ ସହିତ ଆପଣ କହୁଥିଲେ, ପ୍ରତାପ ଜେନାଙ୍କୁ ଦିଆଯାଇଛି, ସିଏ ମଧ୍ୟ ବାତ୍ୟା ପରିପ୍ରେକ୍ଷୀରେ ଦେଖାଯାଏ, ସିଏ ବି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କିଭଳି ଭାବରେ ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ। ଏବଂ ମୃଣାଳ, ସବୁଠୁ ବଡ଼ କଥା ଆଜିର ଯଦି ଦେଖିବା ଆମେ, ପଞ୍ଚମ ପାଳିରେ ସରକାର ଆସିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପଞ୍ଚମ ପାଳି ସରକାରର ପ୍ରଥମ ଦିନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ସମସ୍ତେ ଆଜି ଉପରେ ଏଇଥିପାଇଁ ନଜର ରଖୁଛନ୍ତି। ଆପଣ ଦେଖୁଛନ୍ତି ଆଜି କାଉନସିଲ୍ ଅଫ୍ ମିନିଷ୍ଟର ବୈଠକ ଅଛି, କ୍ୟାବିନେଟ୍ ବୈଠକ ଅଛି। ଏ ଦୁଇଟି ଯାକ ବୈଠକରେ ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ, ନିଷ୍ପତ୍ତି କ'ଣ ନେଉଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ କ'ଣ ଦେଉଛନ୍ତି। 2014ରେ ଯେତେବେଳେ ପାର୍ଟି ବିଜେଡି ତାର ପାର୍ଟି ମାନିଫେଷ୍ଟୋକୁ ସରକାରର ଏଜେଣ୍ଡାରେ ରୂପାନ୍ତରିତ କରିଥିଲା, କ୍ୟାବିନେଟ୍ ମୋହର ଲାଗିଥିଲା, ତା ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ ପ୍ରକ୍ରିୟା ଯେ 2019ରେ 2014ର ନିଷ୍ପତ୍ତିକୁ ଦୋହରାଉଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କାହା ଉପରେ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହା ପ୍ରଥମ ଦିନରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହେବ। କେବଳ ମନ୍ତ୍ରିମଣ୍ଡଳ ତିଆରି କରିବା, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ମନ୍ତ୍ରିମଣ୍ଡଳ କିଭଳି ଭାବରେ କାର୍ଯ୍ୟ କରିବ, କିଭଳି ଭାବରେ କ୍ରିୟାନ୍ୱୟନ ହେବ, କିଭଳି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହେବ ଏବଂ ମନ୍ତ୍ରୀମାନଙ୍କୁ ତାଙ୍କ ଦାୟିତ୍ୱ ନିର୍ବାହ କରିବା ପାଇଁ ବା ତାଙ୍କ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ମନ୍ତ୍ରିମଣ୍ଡଳର ମୁଖ୍ୟ ବା ସରକାରର ମୁଖ୍ୟ ଆଜି ଦିନରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେ ସବୁଠୁ ବଡ଼ ଗୁରୁତ୍ୱ ରଖେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମୃଣାଲ ଯେ ଆଜିର ବୈଠକରେ କ'ଣ ସ୍ଥିର କରାଯାଉଛି ଏବଂ ପାର୍ଟିର ମ୍ୟାନିଫେଷ୍ଟୋକୁ ଗଭର୍ଣ୍ଣମେଣ୍ଟ ତାର ଏଜେଣ୍ଡା ହିସାବରେ ନେଉଛି କି ନାହିଁ, କାଳିଆ ଯୋଜନାର ଟଙ୍କା ଆଜି ଦିନରେ ପହଞ୍ଚିବା ପାଇଁ ଯେଉଁ ପ୍ରତିଶ୍ରୁତି ରଖିଥିଲେ ବିଜୁ ଜନତା ଦଳର ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ଯ୍ୟ କରୁଛନ୍ତି କି ନାହିଁ।
ତାକୁ କିଭଳି ଲାଗୁ କରାଯାଉଛି, ନାଇଁ, ଆଉ ଗୋଟିଏ କଥା, ଯେମିତି ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ତାଙ୍କ ଉପରେ ମାନେ ଖୁବ୍ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଶକ୍ତି ବିଭାଗ ଦିଆଯାଇଛି। ତା ସହିତ ଯଦିଓ ସେ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏମ୍ଏସ୍ଏମ୍ଇ ସହିତ ଶିଳ୍ପ, କାରଣ ଦେଖନ୍ତୁ ଶିଳ୍ପ ବିଭାଗ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ମିଳିନାହିଁ, ମିଳିଛି ଦିବ୍ୟଶଙ୍କର ମିଶ୍ରଙ୍କୁ। ତେଣୁ ଏଠି ଯେମିତି ମୁଁ ଶକ୍ତି ବିଭାଗ କଥା ଆଲୋଚନାକୁ ଆଣୁଥିଲି, ଶକ୍ତି ବିଭାଗ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ, ଯେଉଁଠି ଆବଶ୍ୟକତା ମଧ୍ୟ ଥାଇପାରେ ଯେ ଶକ୍ତି ବିଭାଗ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ମିଳିଲା ନାହିଁ। ଶିଳ୍ପ ବିଭାଗ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ଆଜି ଦେଖିଛନ୍ତି ଯେଉଁ ପ୍ରକାରର ଶିଳ୍ପପତିମାନେ ଆସିଥିଲେ, ନବୀନଙ୍କ ସହିତ ଆଲୋଚନା କରିଛନ୍ତି, ତା ସହ ଆମର ମେକ୍ ଇନ୍ ଓଡ଼ିଶା ଯେଉଁଭଳି ଭାବରେ ତାର ପ୍ରଭାବ ରହିଛି ଏବଂ ଯେତେ ଦୂର ଆମେ ଦେଖିଛେ ଖୁବ୍ ସଫଳତାର ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସମ୍ପନ୍ନ କରାଯାଇଛି, ତେଣୁ ସେଇ ଆଧାରରେ କୁହାଯାଇପାରିବ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ଯଥେଷ୍ଟ ସେଠି ଭୂମିକା ରହିଛି। ଜଣେ ଇଣ୍ଟେଲେକ୍ଚୁଆଲ ମଧ୍ୟ ସିଏ, ଦଳର ଆଭିମୁଖ୍ୟ ମଧ୍ୟ ଅନେକ ଦିନ ଧରି ସେ ଗଣମାଧ୍ୟମରେ ରଖିଛନ୍ତି ମୁଖପାତ୍ର ଭାବରେ। ତେଣୁ ଅନେକ କିଛି ତାଙ୍କ ଉପରେ ନିର୍ଭର କରୁଛି ଏବଂ ତାଙ୍କ ଉପରେ ବହୁ ଦାୟିତ୍ୱ ବିନ୍ୟସ୍ତ କରାଯାଇଛି।
ତେଣୁ କିଛି ଯୁବବର୍ଗଙ୍କୁ ମନ୍ତ୍ରିମଣ୍ଡଳରେ କେବଳ ସାମିଲ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ସମୟ ବି ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଏବଂ ଅପେକ୍ଷା କରିବା କଥା ଆମେ କିଭଳି ଭାବେ ସେ ଦାୟିତ୍ୱକୁ ସେମାନେ ରୂପାନ୍ତରିତ କରୁଛନ୍ତି।
ଏକଥା କୁହାଯାଇପାରିବ କି ଜଣେ ଭିନ୍ନ ଭାବରେ କହିଲେ, ଯେହେତୁ ଆମେ ମଧ୍ୟ ଆଲୋଚନା କରୁ, ବବି ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା ଶକ୍ତିମନ୍ତ୍ରୀ ଭାବରେ, ତ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଥିଲା ଶକ୍ତିମନ୍ତ୍ରୀ ଭାବରେ, ଏବଂ ଏଠି ଇଏ ଗୋଟେ ଏଣ୍ଟ୍ରି, ଗୋଟେ ବିଗର ସ୍କେଲ୍ ଏଣ୍ଟ୍ରି ବୋଲି କୁହାଯାଇପାରିବ କି ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ?
ଓଭିୟସଲି, କାରଣ ଯେହେତୁ ବିଗତ ଥର ସେ ବିଧାୟକ ହେଇକି ନିର୍ବାଚିତ ହେଇଥିଲେ ଏବଂ ଏଥର ମଧ୍ୟ ବିଧାୟକ ହେଇକି ନିର୍ବାଚିତ ହେଇଛନ୍ତି, ସେ ଦୃଷ୍ଟିରୁ ଆପଣ ଦେଖିବେ କଳାହାଣ୍ଡି ଜିଲ୍ଲାରୁ ସେ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି, କଳାହାଣ୍ଡି ସଂସଦୀୟ କ୍ଷେତ୍ରଟି ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ତେଣୁ କିଛି ଭାବରେ ପଶ୍ଚିମ ଓଡ଼ିଶାକୁ ଆପଣ ଦେଖିବେ, ଏଇ ମନ୍ତ୍ରିମଣ୍ଡଳ ଯଦି ବିଶେଷତ୍ୱ ଦେଖିବେ ଯେ 5 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି ପଶ୍ଚିମ ଓଡ଼ିଶାରୁ ଏବଂ ଯେଉଁଠି ମନ୍ତ୍ରିମଣ୍ଡଳରେ ଅନ୍ତତଃ ପକ୍ଷେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଯେଉଁ ଜିଲ୍ଲାର ଯେଉଁ ବ୍ୟାପକ ପ୍ରଭାବ ଆପଣ ଦେଖିବେ, ଅନ୍ତତଃ ପକ୍ଷେ ପୁରୀରୁ 2 ଜଣ ପାଇବାରେ ସମର୍ଥ ହେଇଛନ୍ତି। କିନ୍ତୁ କଟକ କଥା କୁହନ୍ତୁ ବା ଯାଜପୁର ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁରରୁ କୌଣସି ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେଇନାହାନ୍ତି, କେନ୍ଦ୍ରାପଡ଼ାରୁ କେହି ସାମିଲ ହେଇନାହାନ୍ତି, ହଁ, ଭଦ୍ରକରୁ କେହି ସାମିଲ ହେଇନାହାନ୍ତି।
ଭଦ୍ରକରୁ।
ତେଣୁ ଗୋଟେ ବଡ଼ ସନ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ କିଛି ବେଦାଗ ଚେହେରା ଲୋକଙ୍କୁ ସେ ନେବାକୁ ଚାହିଁଛନ୍ତି, ନୂଆଙ୍କ
6 ଜଣଙ୍କୁ ପଶ୍ଚିମ ଓଡ଼ିଶାରୁ ଦାୟିତ୍ୱ ଦିଆଯାଇଛି, 5 କ୍ୟାବିନେଟ୍ ଏବଂ ଗୋଟିଏ ମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା।
ଦିଆଯାଇଛି। ସେ ଦୃଷ୍ଟିରୁ ଦେଖିଲେ ମୁଖ୍ୟମନ୍ତ୍ରୀ ଅଧିକ ଭାବରେ ଚେଷ୍ଟା କରିଛନ୍ତି ଯେ କୌଣସି ପ୍ରକାର ଦାଗ ଲାଗିନଥିବା କିଛି ବ୍ୟକ୍ତିବିଶେଷକୁ ନେବା ପାଇଁ, ନୂଆ ଚେହେରାଙ୍କୁ ନେବା ପାଇଁ ଏବଂ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇକି ଗୋଟେ ସମୟ ମଧ୍ୟ ସେ ତାଙ୍କୁ ଦେବେ ବୋଲି ଆମେ ଅନୁମାନ କରୁଛୁ ଯେ ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି ଯେ କେବଳ ବରିଷ୍ଠମାନେ ମନ୍ତ୍ରୀ ହେବେ, ଯିଏ ଯେଉଁ ବିଭାଗ ପାରଙ୍ଗମ ସହିତ ତୁଲେଇଛନ୍ତି କେବଳ ସେଇମାନେ ସେଇ ବିଭାଗର ଅଧିକାରୀ ହେବେ, ସେଇ ବିଭାଗ ଗୁଡ଼ିକୁ ସେଇମାନଙ୍କ ପାଖରେ ଦିଆଯାଇପାରିବ, ସେ କଥା କୁହାଯାଇପାରିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜିର ସନ୍ଦେଶ, ପଞ୍ଚମ ଇନିଂସର ପ୍ରଥମ ଦିନ ଯେଉଁ ସନ୍ଦେଶଟି ଆସିଛି, ଅନ୍ତତଃ ପକ୍ଷେ ଦଳ ପାଇଁ ଏବଂ ସରକାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ। ତେଣୁ ତାଙ୍କ ପାଖରେ ବ୍ୟକ୍ତି ଗୁରୁତ୍ୱ ବହନ କରନ୍ତି ନାହିଁ, ଦଳ ଗୁରୁତ୍ୱ ବହନ କରେ ନାହିଁ, ବରଂ ଗୋଟିଏ ସରକାର ଗୁରୁତ୍ୱ ଏଇଥିପାଇଁ ବହନ କରୁଛି ଯେ ଯେଉଁଠି ସେ ଏଭଳି କିଛି ଗୁରୁ ଦାୟିତ୍ୱ ନୂଆ ମୁହଁଙ୍କୁ ମଧ୍ୟ ଦେଇଛନ୍ତି, ନୂଆ ମୁହଁଙ୍କ କାନ୍ଧରେ ମଧ୍ୟ ନ୍ୟସ୍ତ କରିଛନ୍ତି ଏବଂ ସମୟ ଏବଂ ସୁଯୋଗ ମଧ୍ୟ ତାଙ୍କୁ ଦେବାର ଯଥେଷ୍ଟ ସମ୍ଭାବନା ବି ରହିଛି। ଏଭଳି ଭାବରେ ଏକ ସନ୍ତୁଳିତ ମନ୍ତ୍ରିମଣ୍ଡଳ ସେ ଗଠନ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କାହା କୋଟେରୀ ବା କେଉଁ ଜିଲ୍ଲାର ଚାପରେ ସେ ଆସିନାହାନ୍ତି, କେଉଁ ସଂସଦୀୟ କ୍ଷେତ୍ରକୁ ଦେଖିକି ମଧ୍ୟ ଆଧାର ସ୍ଥିର କରାଯାଇନି। ତେଣୁ ବ୍ୟାପକ ଭାବରେ ଦେଖାଯିବ ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ, କିଛି ଅଭିଜ୍ଞ ଲୋକ, କିଛି ନୂଆ ଲୋକ ଏବଂ ବିଶେଷ କରିକି ନୂଆଙ୍କୁ ଗୁରୁ ଦାୟିତ୍ୱ ଦେବାର ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି।
ଏବଂ ସନ୍ତୁଳିତ ବିଭାଗ ବଣ୍ଟନ ମଧ୍ୟ କରାଯାଇଛି। ଆମେ ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ବଢ଼ିବ। ଆଉ ଗୋଟେ ଛୋଟିଆ ବ୍ରେକ୍ ଏଠି ନେବା। ବ୍ରେକ୍ ପରେ ଯେମିତି ଆମେ ପଞ୍ଚମ ଇନିଂସ ସମ୍ପର୍କରେ ଆଲୋଚନା କରୁଛୁ, ମୁଖ୍ୟ କଥା କିଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି ଏବଂ ବିଭାଗ ଭିତରେ ସମନ୍ୱୟ ରଖାଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯେଉଁ ମାନେ କ୍ରିୟାନ୍ୱୟନ କିଭଳି କରାଯିବ, ମନ୍ତ୍ରୀ ପରିଷଦ ବୈଠକ, କ୍ୟାବିନେଟ୍ ବୈଠକ ଯେହେତୁ ଆଜି ରହିଛି, ତେଣୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସେଠି ନିଜର ମାନେ ବର୍ତ୍ତମାନ ରାଜ୍ୟର ସ୍ଥିତି ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଅବଗତ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟଧାରା କିଭଳି ଆଗକୁ ବଢ଼ିବ ସେ ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି। ତା।